ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଦବୁନ ଗ୍ରାମ। ପଞ୍ଚାୟତରାଜ ଓ ଜଳଯୋଗାଣ ବିଭାଗ ମାୟାଧର ପାତ୍ର ଘରଠାରୁ ଘାସିନାଥ କିଷାନ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା। ଆର୍ଥିକ ବର୍ଷ 2018-19 କାର୍ଯ୍ୟକାରୀ ସଂସ୍ଥା ଗ୍ରାମ ପଞ୍ଚାୟତ କାର୍ଯ୍ୟ କରୁଥିବା ବେଳେ ପୁରା ନିମ୍ନମାନର କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଆର୍ଥିକ ବର୍ଷ 18-19 ହୋଇଥିବା ବେଳେ ତାହା 2020 ଫେବୃଆରୀ ମାସରେ କାର୍ଯ୍ୟ କରାଯାଇଛି। 2018-19ରେ ନିର୍ମାଣ ନ କରି 20ରେ କାହିଁକି କରାଗଲା ବୋଲି ଜନସାଧାରଣରେ ଚର୍ଚ୍ଚା ଧରିଛି। ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି, ହେଲେ ଦୁଃଖର ବିଷୟ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ସେପଟେ କାମର ବିଲ୍ ଉଠିଯାଇଛି। ଯଦି ବିଲ୍ ଉଠୁଛି କାମ ନ ହୋଇ, ତାହେଲେ ଭୁଲ କାହାର? ସରପଞ୍ଚ ବାବୁଙ୍କର ନା ପଞ୍ଚାୟତ ଅଫିସ ପିଓ ବାବୁଙ୍କର? ଏମାନଙ୍କର ସ୍ୱାର୍ଥ ପାଇଁ କ'ଣ ଜନସାଧାରଣ ଲୋକ ଡ୍ରେନ୍ ପାଇପାରିଲେ ନାହିଁ? ଡ୍ରେନ୍ର ଗୋଟିଏ ଲମ୍ବା ଫଟୋ କାଗଜ କଲମରେ ଦେଖାଇ ଲୁଟି ନେଇଗଲେ ଅଧା ଡ୍ରେନ୍। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ସତ୍ୟାସତ୍ୟ ବାହାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ତୀର୍ଥପାର୍ଥଙ୍କ ରିପୋର୍ଟ, ଶାସକ ନ୍ୟୁଜ୍।